ମହିଳା ଏସ୍ଆଇଙ୍କ ଉଛୁଳା ପ୍ରେମ, ଆଇନଜୀବୀଙ୍କ ପ୍ରେମରେ ମସଗୁଲ। ପ୍ରେମକୁ ବିରୋଧ କଲେ ଦେଉଛନ୍ତି ଧମକ। ପତିଙ୍କୁ ଦୁଷ୍କର୍ମ କେସ୍ ଦେଇ ଫସାଇବେ ବୋଲି କହୁଛନ୍ତି। ମହିଳାଙ୍କ ପ୍ରେମକୁ ନେଇ କମିସନରେଟ ପୋଲିସରେ ଚର୍ଚ୍ଚା। କଥା ଡିଆଁ ରୋଗ ଭଳି ଡେଉଁଛି। କମିସନରେଟ ପୋଲିସର ଜଣେ ମହିଳା ଏସ୍ଆଇ ଏବେ ଚର୍ଚ୍ଚାରେ। ଚର୍ଚ୍ଚା ତାଙ୍କ ଉଛୁଳା ପ୍ରେମକୁ ନେଇ। ପ୍ରେମରେ ଏମିତି ପାଗଳ ଯେ ଯେମିତି ସେ ଅନ୍ଧ ହୋଇଯାଇଛନ୍ତି। ପ୍ରେମ ପୁଣି ୟାକୁ ତାକୁ ନୁହେଁ, ଜଣେ ବିବାହିତ ଓ ଅନ୍ୟ ଧର୍ମର ଆଇନଜୀବୀଙ୍କ ସହିତ ଚାଲିଛି ତାଙ୍କ ଚକ୍କର। ପ୍ରେମ ପାଇଁ ଲୋକଲଜ୍ଜା ମଧ୍ୟ ଛାଡ଼ି ଦେଇଛନ୍ତି। ତାଙ୍କ ପ୍ରେମକୁ ନେଇ ଥାନାଠାରୁ ଆରମ୍ଭ କରି କମିସନରେଟ ପୋଲିସ ପର୍ଯ୍ୟନ୍ତ ହେଉଛି ଆଲୋଚନା। ଉକ୍ତ ଏସ୍ଆଇ ଜଣକ କିଛି ଦିନ ତଳେ କମିସନରେଟ ପୋଲିସର ଜଣେ ଚର୍ଚ୍ଚିତ ଅଫିସର ଥିଲେ। ଏବେ ସେ ଅନ୍ୟ ଏକ ଥାନାରେ କାର୍ଯ୍ୟରତ। ନିଜ ପ୍ରେମ ପାଇଁ ସେ ତାଙ୍କ ସ୍ୱାମୀଙ୍କୁ ମଧ୍ୟ ଧମକାଉଛନ୍ତି। କହୁଛନ୍ତି, ବେଶୀ କଥା କହିଲେ ରେପ୍ କେସ୍ ଦେଇ ଭିତରେ ଭର୍ତ୍ତି କରିଦେବି। ତାଙ୍କ ସ୍ୱାମୀ ମଧ୍ୟ ତାଙ୍କ ପୁଲିସର ସ୍ତ୍ରୀର ଗୁଣଗାନ କରି ବୁଲୁଛନ୍ତି। କେବଳ ସେତିକି ନୁହେଁ, ଆଇନଜୀବୀଙ୍କ ପତ୍ନୀ ଥାନାକୁ ଆସି ଦୁଇ ଦୁଇ ଥର ପାଟିତୁଣ୍ଡ କରିସାରିଲେଣି। କିନ୍ତୁ ଆଇନଜୀବୀଙ୍କ ପତ୍ନୀଙ୍କ କଥାକୁ ଆଦୌ ଶୁଣିବା ମୁଡ୍ରେ ନାହାନ୍ତି ମହିଳା ଏସ୍ଆଇ। ଓଲଟି ତାଙ୍କୁ ଧମକ ଚମକ ଦେବା ସହିତ କହିଛନ୍ତି, ତୁମକୁ ଛାଡ଼ପତ୍ର ଦିଆଯିବ, ନହେଲେ ଯା ମୋର କ'ଣ କରିବୁ। ମହିଳା ଏସ୍ଆଇଙ୍କ ଏଭଳି ପ୍ରେମକୁ ନେଇ ଏବେ ସାରା ଭୁବନେଶ୍ୱରରେ ଚର୍ଚ୍ଚା। ଚର୍ଚ୍ଚା ଏବେ ହୋମଗାର୍ଡଙ୍କ ଠାରୁ ଆରମ୍ଭ କରି ପୋଲିସ ମୁଖିଆଙ୍କ ପାଖରେ ମଧ୍ୟ ପହଞ୍ଚିଗଲାଣି। ଉକ୍ତ ଆଇନଜୀବୀଙ୍କ ପତ୍ନୀ ଖୁବ୍ ଶୀଘ୍ର ଡିସିପି ଓ ପୋଲିସ କମିଶନରଙ୍କୁ ଭେଟି ଗୁହାରି କରିବେ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।